ବହୁ ବାଦ ବିବାଦ ପରେ ବଡ଼ ନିଷ୍ପତ୍ତି ଏବେ ନେଇଛନ୍ତି ଯାତ୍ରା ମାଲିକ ସଂଘ। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କର ଟଙ୍କା ଫେରସ୍ତ ଘଟଣା ପରେ ବିସ୍ଫୋରକ ବୟାନ ଦେଇଛନ୍ତି ଯାତ୍ରା ମାଲିକ। ଏଥର ଗୋଟିଏ ପାର୍ଟିରୁ ଅନ୍ୟ ଯାତ୍ରା ପାର୍ଟିକୁ ଯିବା ପାଇଁ ଆବଶ୍ୟକ ପଡ଼ିବ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି। ଏହାସହ ପୀୟୂଷ ଟଙ୍କା ଫେରସ୍ତ କରିଥିବା ନେଇ ସ୍ପଷ୍ଟ କରିଛନ୍ତି ଯାତ୍ରା ପାର୍ଟି ମାଲିକ। ଯାତ୍ରା ପାର୍ଟି ମାଲିକ କହିଛନ୍ତି, ପୀୟୂଷ ତ୍ରିପାଠୀ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ 60 ଲକ୍ଷ, ସିଂହ ବାହିନୀକୁ 50 ଲକ୍ଷ ଟଙ୍କା ଫେରାଇଥିବା ବେଳେ ପାରିବାରିକ ସମସ୍ୟାରୁ ବର୍ଷେ ବିଶ୍ରାମ ନେବେ ବୋଲି କହିଛନ୍ତି। ତେବେ ପୀୟୂଷଙ୍କୁ ବ୍ୟାନ୍ କରାଯାଇନି ବୋଲି ସ୍ପଷ୍ଟ କରିଛନ୍ତି ଯାତ୍ରା ମାଲିକ। ଏହାସହ ଗୋଟିଏ ବର୍ଷ ପାଇଁ ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀ ଯାତ୍ରାରୁ ଦୂରେଇ ରହିବା ନେଇ ସ୍ପଷ୍ଟ ହୋଇଛି। କିଛି ଦିନ ତଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କର କଳି। ଚଳିତ ଯାତ୍ରା ସିଜନରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ଏହା ଗଣମାଧ୍ୟମର ଶିରୋନାମା ପାଲଟିଛି। ଏମିତିକି କିଛି ଦିନ ତଳେ ବିବାଦ ପରେ ଜଣେ ହାସ୍ୟ ଅଭିନେତାଙ୍କୁ ଯାତ୍ରା ମାଲିକ ସଂଘ ତରଫରୁ ବ୍ୟାନ୍ କରାଯାଇଛି। ଅପରପକ୍ଷରେ ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ତେବେ ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଆଜି ଯବନିକା ପଡ଼ିଛି।
ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ। କୌଣସି ବ୍ୟାନ୍ କରାଯାଇନି, ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ। ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
କୋଟିଏ 5।
କୋଟିଏ 5।
ତେବେ ପୀୟୂଷଙ୍କ ବିବାଦ ତୁଟାଇବା ପାଇଁ ସତ୍ୟନଗରର ଏକ ହୋଟେଲରେ ଯାତ୍ରା ମାଲିକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ଦୁଇ ଦୁଇଟି ଯାତ୍ରା ମାଲିକଙ୍କ ଠାରୁ ଟଙ୍କା ନେଇ ବିବାଦୀୟ ହୋଇପଡ଼ିଥିବା ପୀୟୂଷ ଏକ ଟଙ୍କା ବ୍ୟାଗ୍ ଆଣିଥିବାର ଦେଖିବାକୁ ମିଳିଥିଲା। ସେପଟେ ପୀୟୂଷଙ୍କର ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଦୁଇଟି ପାର୍ଟି ମାଲିକ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ଅନୁରୋଧ କରିଥିଲେ। ପ୍ରଥମେ ଯାତ୍ରା ସିଂହବାହିନୀ ଅପେରା ମାଲିକ ପୀୟୂଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଉଭୟଙ୍କ ମଧ୍ୟରେ ବିବାଦର ମୀମାଂସା ପରେ ପୁଣି ସେ ଚୁକ୍ତିବଦ୍ଧ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ବି ଆଣିଥିଲେ ଚୁକ୍ତି ଖିଲାପିର ଗୁରୁତର ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚାରେ ରହିଥିଲେ ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।